ଆଜି ପବିତ୍ର ମାଘ ମାସ ମକର ସଂକ୍ରାନ୍ତିରେ ବ୍ରହ୍ମପୁର ଦକ୍ଷିଣପୁର ଗ୍ରାମରେ ମା ତ୍ରିଶକ୍ତିଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ଦୀର୍ଘ 3 ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇନଥିଲା। ଚଳିତ ବର୍ଷ ବଡ଼ ଧୁମଧାମରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ଓ ମନ୍ଦିର କମିଟି ସହଯୋଗରେ ଯାତ୍ରା ଅନୁଷ୍ଠିତ ହୋଇଛି। ସକାଳୁ ସକାଳୁ ହଜାର ହଜାର ଲୋକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଉତ୍ସବସ୍ଥଳୀ ଲୋକାରଣ୍ୟ ହୋଇଥିଲା। ଭାରତ ଲୀଳା, ନାଚ ଗୀତର ମାହୋଲ ଜମିଥିଲା। ତେବେ ସନ୍ଧ୍ୟାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମାଙ୍କର ଦର୍ଶନ କରିଥିଲେ। ପରେ ରାମାୟଣ ନାଟକର ଉଦ୍ଘାଟନ କରିଥିଲେ। ଏହି ଗୋଟାଏ ଦିନ ଅନୁଷ୍ଠିତ ହୋଇଥିଲା।
ଦୀର୍ଘ 4 ବର୍ଷର ବ୍ୟବଧାନ ପରେ କରୋନା କଟକଣା ହଟିଥିବା ହେତୁ ଦକ୍ଷିଣପୁର ଗ୍ରାମରେ ମା ତ୍ରିଶକ୍ତିଙ୍କର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଦେଖିବାକୁ ମିଳୁଛି ଯେ ଭକ୍ତମାନଙ୍କର ଏଠାରେ ସୁଅ ଛୁଟୁଛି ଏବଂ କରୋନା କଟକଣା ହଟିଥିବା ଯୋଗୁଁ ଏହି ବର୍ଷ ଧୁମଧାମରେ ମା ତ୍ରିଶକ୍ତିଙ୍କର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୋଇଥାଏ। ତେବେ ଆସନ୍ତୁ ଦେଖିନେବା ଭକ୍ତମାନଙ୍କର କେଉଁ ପ୍ରକାର ମନୋଭାବ ଅଛି ଏବଂ ମନ୍ଦିର ଟ୍ରଷ୍ଟି ଯେହେତୁ ଏଠାକାର ନାଚ ଗୀତର ମଧ୍ୟ ମାହୋଲ ଜମିଛି। ତେବେ ଆସନ୍ତୁ ଏଇ ବିଷୟରେ ବୁଝିନେବା।
ମୋ ନାଁ ହେଲା ରାଧାକୃଷ୍ଣ ପାଣିଗ୍ରାହୀ, ତ୍ରିଶକ୍ତି ମନ୍ଦିର କମିଟି ତରଫରୁ ଦୋକାନ। 44 ବର୍ଷ ହେଲା ଆମର ଶକ୍ତିପୀଠକୁ।
ଏଇ ଶକ୍ତିପୀଠ ଦୀର୍ଘ
ତ୍ରିଶକ୍ତି ମନ୍ଦିରର ହଁ ଚଳଚଞ୍ଚଳ ହେଇଛି। ଲୋକ ଗହଳି, ଜନଗହଳି ଅଛି। ଆମର ଏଇଠି ମଧ୍ୟାହ୍ନ ଭୋଜନ ସମୟରେ ଆମର ମହାପ୍ରସାଦ ବଣ୍ଟନ ହେଉଛି। ପ୍ରାୟ 4-5 ହଜାର ଲୋକ ପ୍ରସାଦ ସେବନ କରିବେ। ପ୍ରତିବର୍ଷ ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖ ଦିନ କମିଟି ମନ୍ଦିର ତରଫରୁ, କମିଟି ତରଫରୁ ହେଉଛି।
ପ୍ରାୟ 5000 6000 ଲୋକ ଜନ ସମାଗମ ହେବ।
ଏଇଟା କଣ ପ୍ରତିବର୍ଷ ହୁଏ?
ଏଟା ପ୍ରତିବର୍ଷ, ଆଜିକି 44 ବର୍ଷ ହେଲା ଅନ୍ନ ମହାଯଜ୍ଞ ହେଇ ଆସୁଛି। ଆଉ ସମସ୍ତଙ୍କର ସହଯୋଗରେ, ବ୍ରହ୍ମପୁର ବାହାର ଲୋକ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଚାଲିଛି।
ଆଚ୍ଛା, କାର୍ଯ୍ୟକ୍ରମ କଣ ରହିଛି?
ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଏଇଟା ଆମର ଯାତ୍ରା ଆମେ ନ ଜାଣିକିରି ଗୋଟେ 50 ବର୍ଷ ହେଲା ହେଉଛି, ଯେଉଁଟାକି 50 ବର୍ଷ ତଳେ ଆମ ବାପା ଅମଳ ହେଉଥିଲା, ଯେଉଁମାନେ ବୁଝୁଥିଲେ। ଏବେ ଯେଉଁ ଆୟୋଜନ ହେଉଛି ଅନ୍ନ ମହାଯଜ୍ଞ, ତାପରେ ମନୋରଞ୍ଜନ କାର୍ଯ୍ୟ ଫାଷ୍ଟ ହେଉଛି ଯଜ୍ଞ ଅନ୍ନ ମହାଯଜ୍ଞ, ଗୋଟେ 5-7 ହଜାର ଲୋକ ପାଇଁ ରନ୍ଧା ହେଉଛି ପ୍ରତ୍ୟେକ ବର୍ଷ। ଆର 2 ବର୍ଷ କୋଭିଡ ପାଇଁ।
ମହାଯଜ୍ଞ କେତେବେଳେ ଆରମ୍ଭ ହେଲା?
ଏଇଟା ହଉ 40 ବର୍ଷ ହେଲା ଚାଲିଛି ଆଜ୍ଞା। ବର୍ତ୍ତମାନ ଷ୍ଟାର୍ଟ ହେଲା 12ଟା ଅଧରୁ ଆରମ୍ଭ ହେଲା, 12ଟା ଅଧରୁ ଷ୍ଟାର୍ଟ ହବ, ସରିଲା ଏଟା ସରିଲା ପର୍ଯ୍ୟନ୍ତ ରନ୍ଧା ହବ। ଆମର ଜିନିଷ ସରିଲା ପର୍ଯ୍ୟନ୍ତ ଏଟା ଚାଲିଥିବ।
ପ୍ରତିବର୍ଷ ଏଠାକୁ କେତେ ଲୋକ ଆସନ୍ତି?
ପ୍ରାୟ ଆଲୋଚନା 20 40-50 ହଜାର ଲୋକ ଆସୁଛନ୍ତି।
ଅନ୍ନ ମହାଯଜ୍ଞ?
ଅନ୍ନ ମହାଯଜ୍ଞ 10,000 ପାଇଁ କରାହଉଛି। ଲୋକ ଟୋଟାଲି ରାତି ପର୍ଯ୍ୟନ୍ତ ଗହଳି ରହୁଛି। ତମେ ଏବେ ହେଉଛି ଆମର ଅନ୍ନ ମହାଯଜ୍ଞ, ରାତିକି ଆମର ସାଇଚାରିର ରାମାୟଣ ଫାମାୟଣ ରାମାୟଣ ସବୁ ପ୍ରୋଗ୍ରାମ ହେଉଛି। ମହାପ୍ରଭୁଙ୍କ ହାଣ୍ଡି ବି ବୁଲିବ ରାତିକି।
ସପରିବାର ସାଙ୍ଗପାଙ୍ଗ ସହିତାର୍ଥ ଭରଦ୍ୱାଜ ଗୋତ୍ରାନ୍ତର୍ଗତ ପ୍ରଫୁଲ୍ଲ ନାମଧେୟସ୍ୟ ତସ୍ୟ ସପରିବାର ସାଙ୍ଗପାଙ୍ଗ ସହିତାୟ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ।
ଗ୍ରାମରେ ଯାତ୍ରା ହେଉଛି। ମୁଁ ପ୍ରଥମେ ମାଙ୍କ ପାଖରେ ପ୍ରଣାମ ଜଣାଉଛି। ତ୍ରିଶକ୍ତି ମା ଦକ୍ଷିଣପୁର ଗ୍ରାମବାସୀଙ୍କ ଏବଂ ସମସ୍ତଙ୍କର ମଙ୍ଗଳମୟ କରିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ସମସ୍ତଙ୍କୁ ବିକାଶ ଏବଂ ଭଲ ଦିଗରେ ଗତି କରିବେ ବୋଲି ମୁଁ ମାଙ୍କ ପାଖରେ ପ୍ରଣାମ ଜଣାଉଛି।
ସଜ୍ଜା କରି ଗାଁର ପୁରା ଲାଇଟ୍ ଫାଇଟ୍ ଲଗାଇ ଗାଁର ମୁଖ ମୁଖରିତକୁ ଉତ୍ସବ ମୁଖରିତ କରିଛନ୍ତି। ସେଥିପାଇଁ ସମସ୍ତେ ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ। କରିପାରୁନଥିଲେ। ଏଇ ବର୍ଷ କିନ୍ତୁ ଭଗବାନଙ୍କ ଦୟାରୁ କରୋନା ନାହିଁ, ସମସ୍ତେ ଯାତ୍ରା ପାଇଁ ଆଗଭର ଅଛନ୍ତି।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ସହ ରୂପାଲି ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।